ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ମୁଁ ଆଜି ଓଲୁଅ ରେସିପି କରିକି ଆପଣଙ୍କୁ ଦେଖେଇବି, କେମିତି ପ୍ରସ୍ତୁତି କରୁଛି। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ଓଲୁଅ ପାଇଁ ମୁଁ ଏଠି ଓଲୁଅକୁ ଚୋପା ଛଡ଼େଇକି ରଖିଦେଇଛି। ଆଉ କିଛି ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, କାନ୍ଧିଆ। ଓଲୁଅଟା ଟିକେ ତ ପାଟି ଖାଇଲେ ଏଟା ହୁଏ। ଓଲୁଅରେ ଏବେ ପିଆଜ ଦେଇଦେବା। ଓଲୁଅରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ। କାନ୍ଧିଆ ଗୋଟେ ଦେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ହାଫ୍ ଚାମଚ, ଏବେ ତାକୁ ଚକଟି ନେବା। ଓଲୁଅ ରେସିପି ବନେଇବା ପାଇଁ କଡ଼େଇ ବସେଇ ନେଇଛି। ତେଲ ଅଳ୍ପ ଦେଇଦେବା। ଇଏ ହେଲା ଜିରା ସୋରିଷ। ତେଲ ଗରମ ହେଇଗଲା ପରେ ଜିରା ସୋରିଷ ଦେଇଦେବା। ଇଏ ଫୁଟି ଲଙ୍କା, ଓଲୁଅକୁ ଭଲ ଭାବରେ ଚକଟିକି ରଖିଦେଇଥିଲି। ଏବେ ଓଲୁଅକୁ ଦେଇଦେବା। ଓଲୁଅ ଭାଜିଗଲା।
କଣ କୁହ?
ଓଲୁଅ ପ୍ରସ୍ତୁତି।